ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପ୍ରେମରେ ଖୁବ୍ ଶୀଘ୍ର ତରଳି ଯାଆନ୍ତି ଏହି ପାଞ୍ଚଟି ରାଶିର ଲୋକ, ହୋଇଯାଆନ୍ତି ଭାବପ୍ରବଣ। ପ୍ରେମ ସମ୍ପର୍କକୁ ନେଇ ସବୁ ମଣିଷ ସ୍ୱଭାବ ଭିନ୍ନ ଭିନ୍ନ ରହିଥାଏ। ଏହା ମଧ୍ୟ ଏକ ସ୍ୱାଭାବିକ କଥା। ଯେହେତୁ ସବୁ ମଣିଷ ସ୍ୱଭାବ ଭିନ୍ନ ଭିନ୍ନ, ପ୍ରତ୍ୟେକ ମାମଲାରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେହି କେହି ପ୍ରେମ ମାମଲାରେ ଭାବପ୍ରବଣ ହୋଇଥାନ୍ତି ତ କେହି କେହି କଠୋର ହୋଇଥାନ୍ତି। କେହି ଅତ୍ୟନ୍ତ ନରମ ଓ ଶାନ୍ତ ସ୍ୱଭାବର ଥିବାବେଳେ ଆଉ କେହି ରାଗି ସ୍ୱଭାବର ଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷ ପ୍ରେମ ମାମଲାରେ ଅତ୍ୟନ୍ତ ଭାବପ୍ରବଣ ହୋଇଥାନ୍ତି। ଏମାନେ ଖୁବ୍ ଶୀଘ୍ର ତରଳି ଯାଇଥାନ୍ତି। ସେହି ପାଞ୍ଚ ଗୋଟି ରାଶି କିଏ କିଏ? ପ୍ରଥମ ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ବହୁତ ଉତ୍ସାହ ପ୍ରବଣ ହୋଇଥାନ୍ତି। ଏମାନଙ୍କ ମନରେ ଯାହା ବି ଥାଏ କହିଦେଇଥାନ୍ତି। ମନର କୌଣସି କଥା ଲୁଚାନ୍ତିନି। ପ୍ରେମ ମାମଲାରେ ଏମାନେ ଧୈର୍ଯ୍ୟ ଆଦୌ ନଥାଏ। ଯଦି ଏମାନଙ୍କୁ କିଏ ପ୍ରଥମ ଦେଖାରେ ପସନ୍ଦ ଆସିଯାଏ, ଏମାନେ ତାଙ୍କୁ ହୃଦୟ ଦେଇ ବସନ୍ତି, ଏକତରଫା ପ୍ରେମ କରି ବସନ୍ତି। ମୌକା ମିଳିଲେ ଏମାନେ ନିଜ ମନରେ ଭାବନାକୁ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତିନି। ପ୍ରେମ ମାମଲାରେ ଏମାନେ ବିଶ୍ୱାସଯୋଗ୍ୟ ସାଥୀ ଅଟନ୍ତି। ଏମାନେ ସାଧାରଣତଃ ନିଜ ପ୍ରେମ ଉପରେ ଅଧିକାର ସାବ୍ୟସ୍ତ କରିଥାନ୍ତି। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଭାବୁକ ସ୍ୱଭାବର ହୋଇଥାନ୍ତି। ଯଦି ଏମାନଙ୍କ ହୃଦୟକୁ କେହି ପସନ୍ଦ ଆସିଯାଏ, ତାହେଲେ ଏମାନେ ତା ପାଇଁ ପାଗଳ ହୋଇଯାଇଥାନ୍ତି। ଏମାନେ ଅଧିକାଂଶ ସମୟରେ ନିଜ ପ୍ରେମ ସମ୍ପର୍କରେ, ଅର୍ଥାତ୍ ଯିଏ ତାଙ୍କୁ ଭଲ ଲାଗିଥାଏ ତା ଭାବନାରେ ବୁଡ଼ି ରହିଥାନ୍ତି। କିନ୍ତୁ କର୍କଟ ରାଶି ବ୍ୟକ୍ତି ମଧ୍ୟ ଗୋଟିଏ ଜିନିଷ ପ୍ରଶଂସନୀୟ ହୋଇଥାଏ, ଏମାନେ ଯାହାକୁ କେବେ ହେଲେ ମନାଇ ପାରନ୍ତି। ସେଥିପାଇଁ କେହି ଏମାନଙ୍କ ଉପରେ ଅଧିକ ସମୟ ଧରି ଅଭିମାନ କରି ପାରିନଥାନ୍ତି। ନିଜ ପ୍ରେମିକା ପ୍ରେମିକ ସହ ଏମାନେ ଅତ୍ୟଧିକ ଭାବନାତ୍ମକ ଭାବେ ଜଡ଼ିତ ଥାନ୍ତି। ପ୍ରେମ ସମ୍ପର୍କ ଏମାନଙ୍କ ପାଇଁ ଅନେକ ମହତ୍ତ୍ୱ ରଖେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଅଧିକାଂଶ ସମୟରେ ଏକତରଫା ପ୍ରେମରେ ପଡ଼ିଯାଇଥାନ୍ତି। ପ୍ରେମ ସମ୍ପର୍କକୁ ନେଇ ଏମାନଙ୍କ ମଧ୍ୟରେ ଏକ ନୂତନ ଜୁନୁନ ରହିଥାଏ। ପ୍ରେମ ପାଇଁ ଏମାନେ ସବୁ ସୀମା ଲଙ୍ଘି ଯାଇଥାନ୍ତି। ଏମାନେ ସାଧାରଣତଃ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜ ସାଥୀ ଏମାନେ ଅତ୍ୟନ୍ତ ଅଧିକ ରୋମାଣ୍ଟିକ୍ ଥାଆନ୍ତି। ଏହି ରାଶିର ବ୍ୟକ୍ତିବିଶେଷ ଖୁବ୍ ଶୀଘ୍ର ଲୋକଙ୍କ ମନ ଜିଣିଥାନ୍ତି। ତୁଳାରାଶି ବ୍ୟକ୍ତି। ତୁଳାରାଶି ବ୍ୟକ୍ତି ବିଶେଷ ରୋମାଣ୍ଟିକ୍ ହୋଇଥାନ୍ତି। ଯଦି ଏମାନଙ୍କୁ କିଏ ଭଲ ଲାଗିଯାଏ, ତାହେଲେ ଏମାନେ ତାଙ୍କୁ ଭଲ ପାଇ ବସନ୍ତି। ମୌକା ପାଇଲେ ଏମାନେ ନିଜ ହୃଦୟ କଥା କହିଥାନ୍ତି। ପ୍ରେମ ସମ୍ପର୍କ ମାମଲାରେ ଏମାନଙ୍କ ଧୈର୍ଯ୍ୟ ନଥାଏ। ବେଳେବେଳେ ଏମାନେ ପ୍ରେମ ମାମଲାରେ କାହାକୁ ମଧ୍ୟ ଖାତିର କରନ୍ତି ନାହିଁ। ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସ୍ୱଭାବ ଅତ୍ୟନ୍ତ ରୋମାଣ୍ଟିକ୍, କିନ୍ତୁ ଏମାନେ ନିଜ ଭାବନାକୁ ଦେଖାନ୍ତି ନାହିଁ, ମନ ଭିତରେ ଲୁଚାଇ ରଖନ୍ତି। ବଡ଼ ଚତୁରତାର ସହ ଏମାନେ ନିଜର ପ୍ରେମକୁ ଖୁଲାସା କରିଥାନ୍ତି। ଏମାନଙ୍କୁ ଯଦି କିଏ ପସନ୍ଦ ଆସିଥାଏ, ତାହେଲେ ଏମାନେ ତାଙ୍କର ପ୍ରେମରେ ହଜି ଯାଇଥାନ୍ତି। ତ ଜାଣିଲେ, ପ୍ରେମରେ ଶୀଘ୍ର ତରଳି ଯାଇଥାନ୍ତି ଏହି ପାଞ୍ଚଟି ରାଶିର ଲୋକେ, ହୋଇଯାଆନ୍ତି ଅନେକ ଭାବପ୍ରବଣ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।